ପ୍ରତ୍ୟେକଙ୍କ ଜୀବନର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରନ୍ତି, କାରଣ ଲୋକମାନେ ପ୍ରାୟତଃ ଅନାବଶ୍ୟକ ରୋଗର ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ସେଥିପାଇଁ ଅନେକ ଲୋକ ସ୍ୱାସ୍ଥ୍ୟ ବୀମା ନିଅନ୍ତି, ଯାହାଦ୍ୱାରା ସେମାନେ ଏହି ଖର୍ଚ୍ଚକୁ ଏଡ଼ାଇ ପାରିବେ। କିନ୍ତୁ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନେବା ପାଇଁ ଯଥେଷ୍ଟ ଟଙ୍କା ହିଁ ନାହିଁ। ଏପରି ଲୋକମାନେ ସେମାନଙ୍କର ମହଙ୍ଗା ଚିକିତ୍ସା ପାଇପାରୁନାହାନ୍ତି। ସେମାନଙ୍କୁ ସରକାର ସାହାଯ୍ୟ କରନ୍ତି। ଭାରତ ସରକାର ଗରିବ ଓ ଅସହାୟମାନଙ୍କୁ ମହଙ୍ଗା ଚିକିତ୍ସା ଖର୍ଚ୍ଚରୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଲୋକ ମାଗଣା ଚିକିତ୍ସାର ଲାଭ ପାଆନ୍ତି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଏ, ଯାହାକୁ ଦେଖାଇ ଆୟୁଷ୍ମାନ ଯୋଜନାରେ ତାଲିକାଭୁକ୍ତ ଯେକୌଣସି ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରାଯାଇପାରିବ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ପାଇଁ କିଛି ଯୋଗ୍ୟତା ମଧ୍ୟ ସ୍ଥିର କରାଯାଇଛି। କେବଳ ଏହି ଯୋଗ୍ୟତା ପୂରଣ କରୁଥିବା ଲୋକଙ୍କୁ ହିଁ ସୁବିଧା ଦିଆଯାଏ। ଏହି ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କ ମନରେ ଆସେ। ବୟସ ସମ୍ପର୍କରେ ଆୟୁଷ୍ମାନ ଯୋଜନାରେ ଯୋଗ୍ୟତା କ'ଣ? ଅର୍ଥାତ୍ କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ମାଗଣା ଚିକିତ୍ସା ପାଇପାରିବେ? ଯଦି ଆପଣଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ଅଛି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଧୀନରେ କୌଣସି ବୟସ ସୀମା ସ୍ଥିର କରାଯାଇ ନାହିଁ। ଏହି ଯୋଜନା ସମସ୍ତ ଲୋକଙ୍କ ପାଇଁ ପ୍ରଯୁଜ୍ୟ। 70 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଲୋକଙ୍କ ପାଇଁ ଭାରତ ସରକାର ଆୟୁଷ୍ମାନ ବୟସ ବନ୍ଦନା କାର୍ଡ ଯୋଜନା ମାଧ୍ୟମରେ ପୃଥକ ସୁବିଧା ସ୍ଥିର କରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଧୀନରେ କୌଣସି ବୟସ ସୀମା ସ୍ଥିର କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।